ଭାରତରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 73 ଆକ୍ରାନ୍ତ ଚିହ୍ନଟ। ଏପ୍ରିଲ 15 ଯାଏ ବିଦେଶରୁ ଆସିବାକୁ ଥିବା ସମସ୍ତ ଭିସା ରଦ୍ଦ କଲା ଭାରତ। କରୋନା ମାଡ଼ରେ ଦୋହଲିଲା ଭାରତୀୟ ସେୟାର ବଜାର। ସେନ୍ସେକ୍ସ ଓ ନିଫ୍ଟିରେ ରେକର୍ଡ ହ୍ରାସ। ଗୋଟିଏ ଦିନରେ ନିବେଶକଙ୍କ 11 ଲକ୍ଷ କୋଟିର କ୍ଷତି। ବିଜେପିରେ ସାମିଲ ପରେ ମଧ୍ୟପ୍ରଦେଶ ଫେରିଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଭୋପାଳରେ ଜୋରଦାର ସ୍ୱାଗତ। ସେପଟେ 16ରେ ବିଧାନସଭାରେ ଫ୍ଲୋର ଟେଷ୍ଟ ପାଇଁ ଦାବି କରିପାରେ ବିଜେପି। ଦିଲ୍ଲୀ ହିଂସା ପଛରେ ପପୁଲାର ଫ୍ରଣ୍ଟ ଅଫ୍ ଇଣ୍ଡିଆର ଲିଙ୍କ। ସଂଗଠନର ସଭାପତି ଓ ସମ୍ପାଦକଙ୍କୁ ଗିରଫ କଲା ଦିଲ୍ଲୀ ପୋଲିସ। ଏଯାଏଁ 200ରୁ ଅଧିକ ଗିରଫ ହୋଇଥିବା ସୂଚନା। ସୁପରଷ୍ଟାର ରଜନୀକାନ୍ତ ନୂଆ ଦଳ ଗଢ଼ିବେ। ପ୍ରେସମିଟ୍ରେ ଦେଲେ ସଂକେତ। ରାଜନୀତିରେ ପରିବର୍ତ୍ତନ ଆଣିବାକୁ ଏଭଳି ନିଷ୍ପତ୍ତି ନେଇଥିବା ଜଣାଇଲେ। ଭାରତ ଦକ୍ଷିଣ ଆଫ୍ରିକା ଦିନିକିଆରେ ବର୍ଷା ସାଜିଲା ବାଧକ। ଧର୍ମଶାଳାରେ ମ୍ୟାଚ୍ ବାତିଲ। ସେପଟେ କରୋନା ଯୋଗୁଁ ଆଇପିଏଲ୍ ହେବା ନେଇ ଆଶଙ୍କା। ଆୟୋଜନ ନ କରିବାକୁ ବିଦେଶ ମନ୍ତ୍ରଣାଳୟର ପରାମର୍ଶ।